ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣମାନଙ୍କୁ ସ୍ୱାଗତ କରୁଛି YT income review ଚ୍ୟାନେଲକୁ। ଆଜି ଆମେ ଜାଣିବା ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ପ୍ରଥମେ ଆମେ ଆମର ୟୁଟ୍ୟୁବ୍ ଆପ୍କୁ ଓପନ୍ କରିନେବା ଏବଂ ୟୁଟ୍ୟୁବ୍ ଆପ୍ ଓପନ୍ କଲା ପରେ ୟୁଟ୍ୟୁବ୍ ଆକାଉଣ୍ଟରେ ଲଗ୍ଇନ୍ କରିନେବା। ୟୁଟ୍ୟୁବ୍ ଆକାଉଣ୍ଟରେ ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ଜିମେଲ୍ ଆବଶ୍ୟକତା ପଡ଼ିବ। ଜିମେଲ୍ କିପରି ଓପନ୍ କରିବେ ଯଦି ନ ଜାଣିଛନ୍ତି, ତ I ବଟନ୍ରେ ଲିଙ୍କ୍ ଅଛି, ଆପଣ ସେଠାରେ ଚେକ୍ କରିପାରିବେ। ଏଠାରେ ଆମେ ପ୍ରୋଫାଇଲ୍ରେ କ୍ଲିକ୍ କରିନେବା। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ your channel, ତ ଏଠାରେ ଆମେ କ୍ଲିକ୍ କରିନେବା। ଯଦି ଆପଣଙ୍କର ଅଲରେଡ଼ି ଏକ ଚ୍ୟାନେଲ୍ ଅଛି ଏବଂ ଆଉ ଏକ ଚ୍ୟାନେଲ୍ ଆପଣ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ତ ଆଡ଼୍ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଆମେ ନୂଆ ଚ୍ୟାନେଲ୍ ଓପନ୍ କରିବା। Your ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏହିପରି ତିନୋଟି ଅପସନ୍ ଆସିବ, ତ ପିକ୍ଚର, ନେମ୍ ଆଣ୍ଡ ହ୍ୟାଣ୍ଡେଲ୍। ତ ଆମେ ପ୍ରଥମେ ନେମ୍ଟିକୁ ଚେଞ୍ଜ କରିନେବା। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଯାହା ରଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠାରେ ଏଣ୍ଟ୍ରି କରିନେବେ। ତ ମୁଁ ଯାହା ଏଠାରେ ରଖିବା ପାଇଁ ଚାହୁଁଛି, ଚାଲନ୍ତୁ ଏଠାରେ ଏଣ୍ଟ୍ରି କରିନେବା। ତ ମୁଁ ରଖିବା ପାଇଁ ଚାହୁଁଛି A2S Odia family. ତ ମୁଁ ଏଠାରେ ଏଣ୍ଟ୍ରି କରିନେଉଛି। ନାଁଟିକୁ ଏଣ୍ଟ୍ରି କଲା ପରେ ଏଠାରେ ଆପଣ ସେଭ୍ ଅପସନ୍ ଦେଖିପାରୁଥିବେ, ତ ସେଭ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ତ ଚାଲନ୍ତୁ ସେଭ୍ ଅପସନ୍ରେ କ୍ଲିକ୍ କରିନେବା। ତ ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ପିକ୍ଚରଟିକୁ ଅପଡ଼େଟ୍ କରିନେବେ। ତ ପିକ୍ଚରଟିକୁ ଅପଡ଼େଟ୍ କରିବା ପାଇଁ ହେଲେ ସେଠାରେ ଆପଣ କ୍ଲିକ୍ କରିନେବେ। ତ ଚାଲନ୍ତୁ ଏଠାରେ କ୍ଲିକ୍ କରି ଗ୍ୟାଲେରୀ ମଧ୍ୟରୁ ଯେକୌଣସି ଫଟୋ ଆପଣ ଏହି ରାଉଣ୍ଡ ହିସାବରେ ଆଡ଼ଜଷ୍ଟ କରି ସେଭ୍ କରିନେବେ। ତ ଚାଲନ୍ତୁ ମୁଁ ଆଡ଼ଜଷ୍ଟ କରିନେଉଛି ଏହି ରାଉଣ୍ଡ ହିସାବରେ। ଆଡ଼ଜଷ୍ଟ କରିବା ପରେ ଏଠାରେ ଆପଣ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଏଠାରେ କ୍ଲିକ୍ କରିନେବେ। ଏଠାରେ ଅପଡ଼େଟ୍ ହେବା ପାଇଁ କିଛି ସମୟ ଲାଗିବ, 2 ମିନିଟ୍ 3 ମିନିଟ୍ ଲାଗିପାରେ। ତ ଆପଣ ଟିକେ ୱେଟ୍ କରିବେ। ଏଠାରେ ଆସିଲା ପରେ ଆପଣ କ୍ରିଏଟ୍ ଚ୍ୟାନେଲ୍, ତ ଏହି କ୍ରିଏଟ୍ ଚ୍ୟାନେଲ୍ ଅପସନ୍ଟି ଆପଣ ଦେଖିପାରୁଥିବେ, ତ ଏଠାରେ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଅଲରେଡ଼ି ଚ୍ୟାନେଲ୍ ରେଡ଼ି ହୋଇସାରିଛି। ତ ଚାଲନ୍ତୁ ଆମେ ଏହି ଚ୍ୟାନେଲ୍ର ବେସିକ୍ ସେଟିଂ କରିନେବା। ଏବେ ଆମ ଚ୍ୟାନେଲ୍ର ଆମେ ବେସିକ୍ ସେଟିଂ କରିବା। ତ ଆପଣମାନେ ଏହି ଏଡ଼ିଟ୍ ଅପସନ୍ଟି ଦେଖିପାରୁଥିବେ, ଏହି ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ମଧ୍ୟ ଚେଞ୍ଜ କରିପାରିବେ, ବ୍ୟାନର ଲଗାଇ ପାରିବେ, ନେମ୍ ଚେଞ୍ଜ କରିପାରିବେ, ହ୍ୟାଣ୍ଡେଲ୍ ଏବଂ ଚ୍ୟାନେଲ୍ URL link ମଧ୍ୟ ଏଠାରେ ଅଛି, ଡିସ୍କ୍ରିପସନ୍ ମଧ୍ୟ ଏଠାରେ ଅଛି। ତ ଚାଲନ୍ତୁ ପ୍ରଥମେ ଆମେ ବ୍ୟାନରଟିକୁ ଲଗାଇଦେବା। ବ୍ୟାନରଟି କିପରି ତିଆରି କରାଯାଏ ଯଦି ନ ଜାଣିଛନ୍ତି, ତ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ମଧ୍ୟ ଏହି ଭିଡ଼ିଓ ଆସିବ। ତ ଚାଲନ୍ତୁ ଆମେ ଏହି ବ୍ୟାନରଟିକୁ ଗ୍ୟାଲେରୀରୁ ସିଲେକ୍ଟ କରିନେବା। ବ୍ୟାନରଟିକୁ ଆଡ଼ଜଷ୍ଟ କରିବା ପରେ ଆପଣ ଏଠାରେ ସେଭ୍ ଅପସନ୍ଟି ଦେଖିପାରୁଥିବେ, ଏଠାରେ ଆପଣ ସେଭ୍ କରିନେବେ। ତ ଚାଲନ୍ତୁ ଆମେ ଏବେ ଡିସ୍କ୍ରିପସନ୍ରେ କିଛି ଲେଖିନେବା ଚ୍ୟାନେଲ୍ ବିଷୟରେ। ଏଠାରେ ଆପଣ ଲୋକମାନଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ୍ଟି କେଉଁ କାଟାଗୋରୀର ଏବଂ ଏଥିରେ କେଉଁ କେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ଏଠାରେ ଆପଣ ଲେଖିପାରିବେ। ତ ଚାଲନ୍ତୁ ମୁଁ ଲେଖିଦେଉଛି। ଲେଖିବା ପରେ ଆପଣ ଏହି ସେଭ୍ ଅପସନ୍ଟି ଦେଖିପାରୁଥିବେ, ତ ଏହି ସେଭ୍ ଅପସନ୍ଟି ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଏହି ଚ୍ୟାନେଲ୍ଟି ରେଡ଼ି ହୋଇସାରିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆପଣମାନେ ଚାହିଁଲେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓ କିପରି ଅପଲୋଡ଼ କରିବେ, ତା ଟାଇଟଲ୍ କିପରି ଦେବେ, ଡିସ୍କ୍ରିପସନ୍ କିପରି ଦେବେ, ଟ୍ୟାଗ୍ କିପରି ଦେବେ, ତାହା ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆସିବ। ଯଦି ଆମର ଏହି ଛୋଟ ପ୍ରୟାସଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।